ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ବହୁତ ଜଲ୍ଦି SI ଆସିବା ପାଇଁ ଯାଉଛି। ଓକେ, ତ ଯେଉଁମାନେ ବି SI ପାଇଁ ୱେଟ୍ କରିକି ବସିଥିଲେ, ତ ଫାଇନାଲି ଆପଣମାନଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ତ ଏଥିରେ ଲେଖା ଅଛି Odisha Police Recruitment Board, Bhubaneswar. Okay, ତାପରେ ଦେଖନ୍ତୁ, ଏଇଠି ଡେଟ୍ ମଧ୍ୟ ମେନସନ୍ ରହିଛି 20/12/2024। Indicative advertisement for combined competitive recruitment examination for requirement of 933 posts in rank of SI of police, SI of police armed, station officers ଯେଉଁଟାକି ଫାୟାର ସର୍ଭିସ୍ ରହିବ ଆଣ୍ଡ ଆସିଷ୍ଟାଣ୍ଟ ଜେଲର 2024। ଓକେ, ତ ଏଇସବୁ ଡିପାର୍ଟମେଣ୍ଟରେ SI ପାଇଁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଓକେ, ତାପରେ ଦେଖନ୍ତୁ ଲେଖା ହେଇଛି, the Odisha Police Recruitment Board OPRB will shortly conduct recruitment for the post in the rank ଯେଉଁ କହିଲି SI of police, armed, ତାପରେ ଫାୟାର ସର୍ଭିସ୍ ଆଉ assistant jailer. A detailed advertisement along with eligibility criteria showing age, educational qualification, category wise vacancies, mode of plan, syllabus of examination, etc. will be available in Odisha Police website ଯେଉଁ www.odishapolice.gov.in very soon. ତ ସେଥିରେ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ଭ୍ୟାକେନ୍ସି, ଆପଣମାନଙ୍କର ଏକ୍ଜାମ୍ କେମିତି ହେବ, ସିଲାବସ୍ ସବୁକିଛି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଓକେ, ଆପଣମାନେ odishapolice.gov.in ଏ ୱେବସାଇଟ୍ରେ ପାଇଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଲେଖା ହେଇଛି, the advertisement is meant to invite online application from the interested candidates through this website in accordance with the detailed advertisement. ତ ଏହି ୱେବସାଇଟ୍ରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। No manual application will be entertained, ମାନେ ଆପଣମାନଙ୍କୁ ମାନୁଆଲି କିଛି ବି ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ପଡ଼ିବନି, ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। Candidates are advised to regularly visit the website for updates. ତ ଆପଣମାନେ ଡେଲି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିବେ, ତ ଯେତେବେଳେ ବି ଫାଇନାଲ୍ ନୋଟିଫିକେସନ୍ ଆସିଯିବ ଆପଣମାନେ ପାଇଯିବେ। ଠିକ୍ ଅଛି। ତ ଆଉ କିଛି ଦିନ ମଧ୍ୟରେ ଆପଣମାନେ SIର ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। ତ ଇଏ ଥିଲା ଆଜିର ନୋଟିସ୍। ଏଇ ନୋଟିସ୍ଟି ଆପଣମାନେ ଆଜିର ସମ୍ବାଦ ନ୍ୟୁଜ୍ ପେପର ଓପନ୍ କରିବେ, ସେଥିରେ ପାଇଯିବେ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।